ଶେଷ ଦିନରେ ଦିଲ୍ଲୀରେ ଧୂଆଁଧାର ପ୍ରଚାର। ବିଭିନ୍ନ ପ୍ରସଙ୍ଗ ସହିତ ପରସ୍ପରକୁ ଟାର୍ଗେଟ କଲେ ବିଜେପି, ଆପ୍ ଏବଂ କଂଗ୍ରେସ। 5ରେ ପଡ଼ିବ ଭୋଟ, 8ରେ ଗଣତି। 70 ବିଧାନସଭା ଆସନ ପାଇଁ ତ୍ରିମୁଖୀ ଲଢ଼େଇ। 12 ଆସନରେ ଆପ୍ କଂଗ୍ରେସ ସିଧା ଟକ୍କର, ବିଗିଡ଼ିପାରେ ଖେଳ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା କ'ଣ? ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅପେକ୍ଷା ବ୍ୟୟବରାଦ ବଢ଼ିଲା 13 କୋଟି। ନୂଆ ଲାଇନ୍, ଟ୍ରେନ୍ କିମ୍ବା ସମ୍ପ୍ରସାରଣ ନେଇ ନାହିଁ ତଥ୍ୟ। ଧର୍ମେନ୍ଦ୍ରଙ୍କ ପ୍ରଶଂସା, ବିଜେଡିର ଟାର୍ଗେଟ। କାଲି ଓଡ଼ିଶା ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ସରକାରଙ୍କ ଦାବି ଉପରେ ସମସ୍ତଙ୍କ ନଜର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରାଥମିକତା। ସବୁ ଗାଁକୁ ମୋବାଇଲ ନେଟୱାର୍କ ଉପରେ ରହିପାରେ ଫୋକସ୍। ରାଜ୍ୟ ଅର୍ଥ କମିଶନ ଗଠନ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଖୋଲୁଛି ସମର୍ଥ ଅନୁଷ୍ଠାନର ଗୁମର ପରେ ଗୁମର। ଅଧିକାରୀଙ୍କ ତାଗିଦକୁ ଅଣଦେଖା କରିଥିଲା ସାମାଜିକ ସୁରକ୍ଷା ବିଭାଗ। ତଥ୍ୟ ମଗାଯାଇଥିଲେ ବି ଉତ୍ତର ରଖିନଥିଲେ କର୍ତ୍ତୃପକ୍ଷ। ବଡ଼ ପ୍ରଶ୍ନ, କାହା ଛତ୍ରଛାୟାରେ ଥିଲେ ସଂସ୍ଥାର ସମ୍ପାଦକ? ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ଜଗିବ ଠେଙ୍ଗା। ବାରଭୁଜାଙ୍କ ନିକଟରେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ସହଯୋଗୀଙ୍କର 100 ଠେଙ୍ଗା ପୂଜା। କହିଲେ, ଶାଳୀନତା ଲଙ୍ଘିଲେ ହେବ ଠେଙ୍ଗା ପାହାର। କାଲିଠୁ ଆରମ୍ଭ ହେବ ମାଘ ମେଳା। 6ରୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଅତିଥି ବେଶରେ ଆସିଲେ, ବିନା ଭୟରେ କଲେ ଚୋରି। ସିସିଟିଭିରେ କଏଦ ହେଲା ଭଦ୍ରମୁଖା ପିନ୍ଧା ଚୋରର ଚେହେରା। ରାଜଧାନୀର ଷ୍ଟାର ହୋଟେଲରେ ବିବାହ ମଣ୍ଡପରୁ ଟଙ୍କା ସୁନା ଲୁଟି ନେଲେ ଯୁବକ। ଏବଂ କୁଷ୍ଠରୋଗକୁ ନେଇ ଏବେ ବି ରହିଛି ଭିନ୍ନ ଭାବନା। ଭୁବନେଶ୍ୱର କୁଷ୍ଠରୋଗ କଲୋନୀରେ ରୋଗୀଙ୍କୁ ଭେଟିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆମ୍ବାସଡର। କହିଲେ, ଅଲଗା କଲୋନୀ ନ କରି କୁଷ୍ଠରୋଗୀଙ୍କୁ ସମାଜରେ କର ସାମିଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। ଏଠାରେ 70 ବିଧାନସଭା ଆସନ ପାଇଁ 5 ତାରିଖରେ ଭୋଟ ଗ୍ରହଣ ହେବ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଆପ୍, ବିଜେପି ଏବଂ କଂଗ୍ରେସ ସବୁ ପ୍ରକାରର ଦମ୍ ଲଗାଇ ଦେଇଛନ୍ତି। ତିନି ଦଳର ନେତା ବି ଜୋରଦାର ପ୍ରଚାର କରିଛନ୍ତି। ଭୋଟ ଗଣତି 8 ତାରିଖରେ ହେବ। କୁହାଯାଉଛି, ଏଥର ଦିଲ୍ଲୀରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ସିଧା ମୁକାବିଲା ହେଉଛି। କିନ୍ତୁ ଆସନ୍ତୁ ଜାଣିବା, ସେହି 12 ଆସନରେ ଯେଉଁଠି ହାରଜିତ ଫଳାଫଳକୁ ପ୍ରଭାବିତ କରିପାରେ, ସେଠାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ସିଧା ମୁକାବିଲା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଧୂଆଁଧାର ପ୍ରଚାର କରିଛନ୍ତି। 70 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ, ଆଉ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଶେଷ ଦିନରେ ସମସ୍ତେ ଜିଜାନ ଲଗାଇ ଦେଇଥିଲେ। 12 ଆସନରେ ଏଥର ଆପ୍ କଂଗ୍ରେସ ସିଧା ଟକ୍କର। ଦଳିତ ସଂଖ୍ୟାଲଘୁ ପ୍ରଭାବ ଥିବା ଆସନରେ କଂଗ୍ରେସର ଫୋକସ୍। ଏସବୁ ଆସନ କଂଗ୍ରେସର ପାରମ୍ପରିକ ଗଡ଼ ଥିଲା। ଏସବୁ ଆସନରେ ଯଦି ଆପଣ ଦେଖିବେ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରଚାର କରିଛନ୍ତି ଭାଇ ଭଉଣୀ। ଉତ୍ତର ପୂର୍ବ ଦିଲ୍ଲୀର ଏହି ଆସନରେ ମୁସଲିମ ଭୋଟରଙ୍କର ପ୍ରଭାବ ବେଶୀ ରହୁଛି। ତେଣୁ ଏହାପରେ ନଜର ରହିବ। 2015, 2020ରେ ଆସନଗୁଡ଼ିକରେ ଆପ୍ ବିଜୟୀ ହୋଇଥିଲା। ମାଟିଆମହଲ, ଅଖୋଲା, ଚାନ୍ଦିନୀ ଚୌକ ଉପରେ କଂଗ୍ରେସର ଫୋକସ୍। ସୀମାପୁରୀ, ସୁଲତାନପୁରୀ ଭଳି ସଂରକ୍ଷିତ ଆସନରେ ମଧ୍ୟ କଂଗ୍ରେସ ଜୋର ଲଗାଇଛି। ତେଣୁ ଏସବୁ ଆସନ ଉପରେ ଯେତେବେଳେ କଂଗ୍ରେସ ଆଉ ଆପ୍ ସିଧାସଳଖ ଫାଇଟ୍ କରୁଛନ୍ତି, ଯେଉଁମାନେ 2019 ଲୋକସଭା ଇଲେକ୍ସନରେ ପ୍ରମୁଖ ସହଯୋଗୀ ଥିଲେ ଏବଂ ବୁଝାମଣାରେ ସେମାନେ ନିର୍ବାଚନ ଲଢ଼ିଥିଲେ, ଏବେ ପରସ୍ପରର ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାପରେ ସମସ୍ତଙ୍କର ନଜର ରହୁଛି। ପରବର୍ତ୍ତୀ ଖବର, ଖୋଲୁଛି ସମ୍ବଲପୁରର ଅନୁଷ୍ଠାନ ସମର୍ଥର ଗୁମର। ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସମର୍ଥ ପରିଚାଳନାରେ ଅବ୍ୟବସ୍ଥା ନେଇ ରିପୋର୍ଟ ସତ୍ତ୍ୱେ ସାମାଜିକ ସୁରକ୍ଷା ବିଭାଗ କିଛି ପଦକ୍ଷେପ ନେଇନଥିଲା। କନକ ନ୍ୟୁଜ୍କୁ ମିଳିଥିଲା ଯେଉଁ ଚିଠି, ଏହାର ଖୁଲାସା ହୋଇଛି। ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଥିଲେ ସମ୍ପାଦକ?
ସମର୍ଥର ଫିଟୁଛି ଗୁମର ପରେ ଗୁମର। ଘଣ୍ଟ ଘୋଡ଼ାଇଥିଲା ସାମାଜିକ ସୁରକ୍ଷା ବିଭାଗ। ସାମ୍ନାକୁ ଆସୁଛି ସମ୍ବଲପୁର ସମର୍ଥ ଅନୁଷ୍ଠାନର କେଳେଙ୍କାରୀର ଚିଠା। ସମର୍ଥରେ ବେଆଇନ କାମ ଚାଲିଥିଲା, ତା ସହ ବିଭାଗୀୟ ଅବହେଳା ବି ହୋଇଥିଲା। ଦେଖନ୍ତୁ ଏହି ଚିଠିକୁ। ଇଏ ହେଉଛି ଗତ ଜୁଲାଇ ମାସର ଚିଠି। ସମର୍ଥରେ ନିମ୍ନମାନର ଖାଦ୍ୟ ଓ ରହଣି ବ୍ୟବସ୍ଥା ନେଇ ଏସ୍ଏସ୍ଇପିଡି ବିଭାଗକୁ ଡିଏସ୍ଏସ୍ଓ ଚିଠି ଲେଖିଥିଲେ।
2024 ଅଗଷ୍ଟ 14ରେ ସମର୍ଥ ପରିଚାଳନା ନେଇ ସାମାଜିକ ସୁରକ୍ଷା ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ରିପୋର୍ଟ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ଦେଖନ୍ତୁ ଆଉ ଏକ ଚିଠିକୁ। 2024 ଡିସେମ୍ବର 31ରେ ସମର୍ଥକୁ ଚିଠି ଲେଖିଥିଲେ ଡିଏସ୍ଏସ୍ଓ। ଆବଶ୍ୟକୀୟ କାଗଜପତ୍ର ଧରି ସମ୍ପାଦକଙ୍କୁ 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଥିଲା। ହେଲେ ହାଜର ହୋଇନଥିଲେ ସମର୍ଥ ସମ୍ପାଦକ। ଏବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲୁଥିଲା ଅନୁଷ୍ଠାନ? କାହା ବଳରେ ବଳିଆନ ଥିଲେ ସମ୍ପାଦକ?
ମୁଁ ରିପୋର୍ଟରେ ଲେଖିଥିଲି ଯେ ସେମାନଙ୍କ ଏମିତି ଅବସ୍ଥାରେ ଅଛନ୍ତି ଆଉ ସେମାନଙ୍କୁ ICM Baijamunda ଯେଉଁ ଅଛି, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ସେଟାକୁ ସ୍ଥାନାନ୍ତର କରାଯାଉ, ନଚେତ ଅନ୍ୟ ଏନଜିଓକୁ ଦିଆଯାଉ ବୋଲି ମୁଁ ସୁପାରିଶ କରିଥିଲି ଡିପାର୍ଟମେଣ୍ଟକୁ।
ବୋଧହୁଏ ତାଙ୍କର କେହି ଗୋଟେ ଗଡ଼ଫାଦର ଅଛନ୍ତି, ନେତା ହେଇପାରନ୍ତି, ଆଉ ଜଣେ ସ୍ଥାନୀୟ ଅଧିକାରୀ ତାଙ୍କୁ ବହୁତ ସମର୍ଥନ ଦେଉଥିଲେ, ଯାହାଫଳରେ ବହୁତ ଗୁଡ଼ିଏ ଜିନିଷ ତାପରେ ନଥାଇକି, ଯୋଗ୍ୟତା ନଥାଇକି ମଧ୍ୟ ତାଙ୍କୁ ସେ କାମ ମିଳିଲା।
ସେପଟେ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କୁ ଧନୁପାଲି ଥାନା ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି। ତାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯିବ। ସମର୍ଥରେ ରହୁଥିବା ଦିବ୍ୟାଙ୍ଗକୁ ନିର୍ଯାତନା, ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଓ ବର୍ଷକ ଭିତରେ 6 ଜଣଙ୍କ ମୃତ୍ୟୁ ଅଭିଯୋଗ ନେଇ ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସବୁ ଅଭିଯୋଗ ସହ ସମର୍ଥର ଆର୍ଥିକ କାରବାର ନେଇ ମଧ୍ୟ ତଦନ୍ତ କରାଯିବ।
ରିମାଣ୍ଡ ତ ସେଇ ପାର୍ଟିକୁଲାର ଯେଉଁ କେସ୍ରେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, କେସ୍ ନମ୍ବର 23/2025, ଯେଉଁ ଦୁଷ୍କର୍ମ ଅଭିଯୋଗରେ ତାଙ୍କର ଲାଇବିଲିଟିଜ୍ ଭେରିଫାଏ କରାଯିବ ଏବଂ ତାଙ୍କର ମେଡିକାଲ ଏକ୍ଜାମିନେସନ ମଧ୍ୟ କରାଯିବ। ଏସବୁ ଫର୍ମାଲିଟିଜ୍ ମେଣ୍ଟେନ୍ କରାଯିବ। ଆମେ ତ ବର୍ତ୍ତମାନ ତଦନ୍ତ ସବୁ ଅଛି, ସେ ଜିନିଷଟା ଆମେ କଂକ୍ରିଟ୍ ଇନଫର୍ମେସନ ନ ଆସିଲା ପର୍ଯ୍ୟନ୍ତ କହିହେବନି।
ଯେତେ ଖୋଳିଲେ ସମର୍ଥ ସମ୍ପାଦକଙ୍କ ସେତେ କେଳେଙ୍କାରୀ ବାହାରୁଛି। ତାଙ୍କର ଏକ ଶିକ୍ଷାନୁଷ୍ଠାନରେ ଅନିୟମିତତା ଅଭିଯୋଗ ନେଇ ମଧ୍ୟ ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗ ଚଢ଼ାଉ କରିଛି।
ଯେତିକି ଦିନ ଗଡୁଛି, ତଦନ୍ତ ପ୍ରକ୍ରିୟା ଯେତିକି ଆଗକୁ ଯାଉଛି, ସେ ଭିତରେ ନୂଆ ନୂଆ ତଥ୍ୟ ଆସୁଛି। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଚକିତ କରୁଛି। 2024 ଅଗଷ୍ଟ ମାସରୁ ଚିଠି ଯାଉଛି, ଅଥଚ ଉଚ୍ଚ ଅଧିକାରୀମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତା ଉପରେ ପ୍ରଶ୍ନ ଉଠିବା ସହିତ ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବା ପାଇଁ ଦାବି ହେଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଅତିଥି ବେଶରେ ଆସିଲେ, ଯାହା ଥିଲା ଟଙ୍କା, ସୁନା ଗହଣା ସବୁ ନେଇଗଲେ। ଷ୍ଟାର ହୋଟେଲରେ ବାହାଘରରୁ ହୋଇଥିବା ଏହି ଚୋରି ଏବେ ରାଜଧାନୀରେ ଚହଳ ପକାଇଛି। ଦୁଇ ଜଣ ଧୂର୍ତ୍ତ ଯୁବକ ଅତିଥି ବେଶରେ ଆସି କଳାକନା ବୁଲେଇଛନ୍ତି। ଡାକ୍ତର ଦମ୍ପତିଙ୍କୁ ଉପହାରରେ ମିଳିଥିବା ନଗଦ 2.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିଛନ୍ତି। ସିସିଟିଭିରେ ଦୁଇ ଧୂର୍ତ୍ତଙ୍କର ଭିଜୁଆଲ ବି କଏଦ ହୋଇଛି।
ସ୍ମାର୍ଟ ସିଟି ଭୁବନେଶ୍ୱର, ଘରେ ଘରେ ପଶୁଛି ଚୋର। ଚୋର ଆସିଥିଲା ଅତିଥି ବେଶରେ, ସବୁ ପୋଛିନେଲା ଗୋଟିଏ ଚୁଟକିରେ। ପାଦରେ ଜୋତା, ଷ୍ଟାଇଲିଶ ହେୟାର କଟ୍, ଢିଲା ପ୍ୟାଣ୍ଟକୁ ଚକଚକ ସାର୍ଟ, ନବାବଙ୍କ ଭଳି ଥାଟବାଟ, ହିରୋଙ୍କ ଭଳି ଦେଖାଯାଉଥିବା ଏ ଯୁବକ ଜଣେ ଚୋର। ମଧ୍ୟପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଏହି ଲୁଟେରା ପାଇଁ ରାଜଧାନୀ ପଡୁଛି ଉଠୁଛି। ହାତ ସଫେଇରେ ମାଷ୍ଟରୀ କରିଥିବା ଏହି ହାଇ ପ୍ରୋଫାଇଲ ଚୋରର ସବୁ କାରନାମା ଏବେ କ୍ୟାମେରାରେ କଏଦ ହୋଇଛି। ଛୋଟ ମୋଟ ମଣ୍ଡପ ନୁହେଁ, ଏଥରର ଅପରେସନ ଥିଲା ରାଜଧାନୀର ଷ୍ଟାର ହୋଟେଲରେ। ସରୋଜ ମିଶ୍ର ତାଙ୍କ ଜୀବନଯାକର କଷ୍ଟ ଉପାର୍ଜିତ ଧନରେ ଏକମାତ୍ର ଝିଅର ବାହାଘର କରୁଥିଲେ। ସମସ୍ତେ ବେଶ ଖୁସି ଥିଲେ, ନାଚ ଗୀତରେ ଥିଲେ ମସଗୁଲ। ଡାକ୍ତର ଝିଅକୁ ବାହାଘରରେ ଦେବା ପାଇଁ 15 ଲକ୍ଷର ସୁନା, ହୀରା ଗହଣା ସହ 3 ଲକ୍ଷ ନଗଦ ଟଙ୍କା ବି ରଖିଥିଲେ। ହାତରେ ଥିବା ଏହି କଳା ବ୍ୟାଗରେ ସବୁ କିଛି ରଖିଥିଲେ। ଫଟୋ ଉଠାଇବା ପାଇଁ କ୍ୟାମେରାମ୍ୟାନ ଡାକିଲେ, ଆଉ ଚାରି ପାଞ୍ଚଟି ଫଟୋ ଉଠାଇ ଦେଖିଲା ବେଳକୁ ସବୁ କିଛି ଗାୟବ।
ସେ ବରଯାତ୍ରୀରେ ଆସିଛି, ଆସିକିରି ଇନ୍ କରିଛି ଇଏ ଭିତରେ। ତାପରେ ସେ ବରମାଳା ଯେତେବେଳେ ହେଲା, ସେ ସମୟରେ ସେ ଗୋଟେ ଫଗ୍ ଇଏ କଲେ ସେଇଠି। ସେ ବର କନ୍ୟାର ଯେଉଁ ଇଏ ସମୟରେ, ସେ ସମୟରେ ଏଇ ଏମାନଙ୍କ ସ୍କୁଲ ଷ୍ଟାଫ୍ ଆସିଛନ୍ତି। ସେ ସ୍କୁଲ ଷ୍ଟାଫ୍କୁ ଇଏ ଜଷ୍ଟ ସେଇ ବ୍ୟାଗ୍ଟା ଧରିଥିଲା, ତଳେ ଥୋଇକିରି ଜଷ୍ଟ ତାଙ୍କୁ ଇଏ କଲା ବେଳକୁ ହାର୍ଡ଼ଲି 2-3 ସେକେଣ୍ଡ ଭିତରେ ସିଏ ସେଇଠୁ ପାର ହେଇଯାଇଛି।
ସେପଟେ ଚୋରକୁ ଧରିବାକୁ ଯାଇ ନାକେଦମ ପୋଲିସ। କେବଳ ସିସିଟିଭି ଖୋଜି ଖୋଜି ଚୋରର ମୁହଁ ଦେଖିବାରେ ସଫଳ ହୋଇଛି ସତ, କିନ୍ତୁ ଚକମା ଦେଇ ଚୋର କୁଆଡ଼େ ଗାୟବ ହୋଇଗଲା, ସେ ଖବର ଏବେ ବି ପୋଲିସ ପାଖରେ ନାହିଁ।
ତ ଏଇଟା ଗତ କିଛି ବର୍ଷ ମଧ୍ୟ ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘରଠାରେ ଚୋରି କରିନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି।
ସୁଟ୍ ବୁଟ୍ ପିନ୍ଧା ଏବେ ବିବାହ ମଣ୍ଡପରେ ମାତିଲେଣି, ଏପରିକି ଷ୍ଟାର ହୋଟେଲ ପଶି ଉତ୍ପାତ କଲେଣି। କିଏ କହିବ ଆଗକୁ କାହା ପାଳି? ଚୋର ଏବେ ଆଉ କାହା ମଣ୍ଡପରେ କଳାକନା ବୁଲେଇବାକୁ ପ୍ରସ୍ତୁତ କରୁଥିବା ବ୍ଲୁ ପ୍ରିଣ୍ଟ। ଆଉ ପୋଲିସର ବ୍ୟବସ୍ଥା ଦେଖିଲେ ଲାଗୁଛି ଯେମିତି ନିଜ ସୁରକ୍ଷା ଏବେ ନିଜ ହାତରେ। ଟିକିଏ ସାବଧାନ ନହେଲେ ଆପଣ ବି ହୋଇପାରନ୍ତି ଏହି ଚୋରଙ୍କ ଶିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ ବହୁ ଚର୍ଚ୍ଚିତ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ ମାମଲାରେ ବଢ଼ିଲା ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲଙ୍କର ଅଡୁଆ। ମନୀଷ ଅଗ୍ରୱାଲଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ମନୀଷ ଅଗ୍ରୱାଲଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ତ୍ତମାନ ଯୋଜନା ଏବଂ ସମନ୍ୱୟ ବିଭାଗର ଅତିରିକ୍ତ ସଚିବ ଅଛନ୍ତି ମନୀଷ। 2019 ମସିହାରେ ସହଯୋଗୀ ଦେବନାରାୟଣ ପଣ୍ଡାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା। ଦେବନାରାୟଣଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଚାଷୀ ବେଶରେ ଜିଲ୍ଲାପାଳ ହାଫ୍ ପ୍ୟାଣ୍ଟ, ମୁଣ୍ଡରେ ଟୋପି, ମୁହଁରେ ମାସ୍କ ପିନ୍ଧି ବୁଲିଲେ ମଣ୍ଡି। ଚାଷୀ ବେଶରେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଧାମନଗର କଟସାହି ସେବା ସମବାୟ ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲାରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ମିଲର ଏବଂ ବିଭିନ୍ନ ସେବା ସମବାୟ ସମିତି ଲୁଟୁଥିବା ଅଭିଯୋଗ ହୋଇଥିଲା। ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରୁଛନ୍ତି। ଅଭିଯୋଗର ସତ୍ୟତା ଜାଣିବା ପାଇଁ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଥିଲେ ଜିଲ୍ଲାପାଳ। ଘଟଣାର ସତ୍ୟତା ଜାଣିବା ପରେ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆର୍ସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ ଏଆର୍ସିଏସ୍। ସମୟ ବଦଳିଛି, କିନ୍ତୁ ବଦଳିନି ଲୋକଙ୍କର ମାନସିକତା। ଏଆଇ ଯୁଗରେ ମଣିଷ ନୂଆ ନୂଆ ଗବେଷଣା ଚିନ୍ତା କରୁଥିବା ବେଳେ ସେହି ସମୟରେ ଅସ୍ପୃଶ୍ୟତା ଏବଂ ଘୃଣାର ଶିକାର ହେଉଛନ୍ତି କୁଷ୍ଠ ଆକ୍ରାନ୍ତ ପରିବାର। ଗାଁରୁ ବିତାଡ଼ିତ ହେବା ପରେ ସହରରେ ରହୁଛନ୍ତି ସତ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ମାନସିକ ନିର୍ଯାତନାର ଶିକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଓଡ଼ିଶା ଗସ୍ତରେ ଆସି କୁଷ୍ଠ ଆକ୍ରାନ୍ତ ସ୍ଥିତି ଜାଣିକି ଦୁଃଖ ପ୍ରକାଶ କରିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଲୋକ ଆଜି ପର୍ଯ୍ୟନ୍ତ ବି ଆମକୁ ଘୃଣା କରୁଛନ୍ତି, ଯେଉଁଠିକି ଗଲେ ବି ଆମକୁ ଆଡ଼େଇକି ଚାଲୁଛନ୍ତି।
ଦିନେ କି ଦୁଇ ଦିନ ନୁହେଁ, ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଲଳିତାଙ୍କ ଆଖିରେ ଜକେଇ ଆସୁଛି ଲୁହ। ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁରଙ୍କୁ କୁଷ୍ଠ ହୋଇଛି। ଏଥିପାଇଁ ବିବାହ ପରଠାରୁ ଭୁବନେଶ୍ୱର ସ୍ଥିତ ଜଗନ୍ନାଥ କୁଷ୍ଠ କଲୋନୀରେ ରହୁଛନ୍ତି ଲଳିତା। କୁଷ୍ଠ ହୋଇଥିବାରୁ ଅନେକ ନିର୍ଯାତନା ସହିବାକୁ ପଡ଼ିଛି। ଆଜିର ଦିନରେ ବି କୁଷ୍ଠ ବ୍ୟକ୍ତିଙ୍କ ସହିତ ଅନେକ ମିଶିବାକୁ ଚାହୁଁନଥିବା କହିଛନ୍ତି ଲଳିତା। ଗାଁରୁ ବାସନ୍ଦ ହେଲା ପରେ ରାଜଧାନୀ ଭୁବନେଶ୍ୱରରେ କୁଷ୍ଠ କଲୋନୀରେ ରହୁଛନ୍ତି ଶହ ଶହ ପରିବାର, କିନ୍ତୁ ନିଜର ଜମି ବୋଲି କିଛି ନାହିଁ।
ଆଜି ପର୍ଯ୍ୟନ୍ତ ବି ସେଇ ଦୂରତା ଅଛି। ଦୂରତା ନଥିଲେ ଆମେ ଆଜି ଏଠି ରହିନଥାନ୍ତୁ। ଯଦି ଲୋକଙ୍କ ମନରେ ସେଇ ଦୂରତା ନ ରହିବ, ତାହେଲେ ଆମେ ବି ତାଙ୍କ ସାଙ୍ଗରେ ମିଶିକି ରହିବୁ।
ସମାଜରୁ ଘୃଣାର ଶିକାର ହୋଇକି ସମାଜ ଛାଡ଼ିକି ଆସିକି ବାହାରେ ଗୋଟେ ସମାଜ କରିକି ଅଛନ୍ତି କୁଷ୍ଠରୋଗୀ ସମାଜ ବୋଲି, ସେମାନଙ୍କୁ ଆମେ ସହାୟତା ସରକାରଙ୍କୁ ସବୁବେଳେ ଆପତ୍ତି କରୁଛୁ। ତାଙ୍କୁ ସ୍ଥାୟୀ ଜମି ପଟ୍ଟା ଖଣ୍ଡିଏ ଦିଆଯାଉ, ପକ୍କା ଘର ଖଣ୍ଡିଏ ଦିଆଯାଉ। ସ୍ଥାୟୀ ଜମି ପଟ୍ଟା ଖଣ୍ଡେ ଦେଲେ ତାର ଜାତିଆନ ସାର୍ଟିଫିକେଟ୍, ସେ ଯେଉଁ ଗାଁରେ ଥିଲା ତାର ଆଉ ସେଠି କିଛି ସମ୍ପର୍କ ନାହିଁ।
ଭାରତକୁ କୁଷ୍ଠମୁକ୍ତ କରିବାକୁ ସରକାର ଅନେକ ଯୋଜନା କରିଛନ୍ତି, ଅନେକ ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତରେ କେମିତି ଅଛନ୍ତି କୁଷ୍ଠରୋଗୀ ସେହି ସ୍ଥିତି ପରଖିବା ପାଇଁ ଓଡ଼ିଶା ଆସିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି। କୁଷ୍ଠ ନିରାକରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁଡୱିଲ୍ ଆମ୍ବାସଡର ଭୁବନେଶ୍ୱରର ବିଭିନ୍ନ କୁଷ୍ଠ ଆଶ୍ରମ ପରିଦର୍ଶନ କରିଛନ୍ତି। କୁଷ୍ଠ କଲୋନୀର ଅନ୍ତେବାସୀଙ୍କ ସହିତ ଅନେକ ସମୟ ବିତାଇଥିଲେ, ସୁଖ ଦୁଃଖ ବି ବୁଝିଥିଲେ। ଓଡ଼ିଶାରେ ଏବେ ବି କୁଷ୍ଠ ପରିବାର ଘୃଣାର ଶିକାର ହେଉଛନ୍ତି ବୋଲି କହିଛନ୍ତି ଆମ୍ବାସଡର।
WHO は病気を治すことでございまして、偏見差別は人権上の問題でございます。こういう病気が治るにもかかわらず、コロニーといって高い塀の中で生活を余儀なくされてるっていうのは、インド中で強い偏見や差別があるためなんです。
ସମାଜ ଭିତରେ ରହୁଥିଲେ ବି ଏହି ବର୍ଗକୁ ଅନେକ ସମାଜର ମୁଖ୍ୟ ଅଙ୍ଗ ହେବାକୁ ଦେଇନାହାନ୍ତି। ତଥାପି ସମ୍ମାନର ସହିତ ବଞ୍ଚିବାକୁ ଲଢ଼େଇ ଜାରି ରଖିଛନ୍ତି କୁଷ୍ଠ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ଏକ ନମ୍ବର ସମ୍ବାଦପତ୍ର ସମ୍ବାଦର ସ୍ୱତନ୍ତ୍ର ଅଭିଯାନ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2025 Brand of Odisha Pride of ଇଣ୍ଡିଆର ଅଷ୍ଟମ ସଂସ୍କରଣ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସାଧାରଣ ଲୋକ ନିଜର ମତ ଉପଦେଶ ଦେଇପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଦି କ୍ଷେତ୍ରରେ ଆଗାମୀ 12 ବର୍ଷରେ ଓଡ଼ିଶାରେ ଉନ୍ନତି ହେବ। ଶ୍ରେଷ୍ଠ 5 ରାଜ୍ୟ ଭିତରେ ସାରା ଭାରତବର୍ଷରେ ସ୍ଥାନିତ ହେବ ଓଡ଼ିଶା। ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷର ନେତୃତ୍ୱ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 5ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍କୁ ପ୍ଲାଟିନମ୍ ଏବଂ କାନାଡ଼ା ବ୍ୟାଙ୍କକୁ ସିଲଭର ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ବୃହତ୍ ଶିଳ୍ପ କ୍ଷେତ୍ରରେ ଅବଦାନ ପାଇଁ ତାଲଚେରର ଏନ୍ଟିପିସିକୁ ପ୍ଲାଟିନମ୍, ଲାଲଚାନ୍ଦ ଜୁଏଲର୍ସକୁ ଗୋଲ୍ଡ ଏବଂ ଏସ୍ଭିଟି ଲଜିଷ୍ଟିକ୍ସକୁ ସିଲଭର ଆୱାର୍ଡ ପ୍ରଦାନ କରାଯାଇଛି। ସେହିଭଳି ମଧ୍ୟମ, କ୍ଷୁଦ୍ର ଏବଂ ନୂଆ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯାଇଛି।
I request all the partners, please come on stage as soon as possible.
ଆମେ ଯେଉଁ ସ୍ଥିତିରେ ଅଛନ୍ତି, ଆଜି ଆମର ଜିଡିପି ଯେଉଁ ସ୍ଥିତିରେ ଅଛି, ଆଜି ଆମେ ଆମର ବିକାଶକୁ ଯେଉଁ ରାସ୍ତାରେ ଆମେ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷରେ ସମୃଦ୍ଧ ଓଡ଼ିଶାର ରୂପ ନେବ ଏବଂ ବିକଶିତ ଭାରତ 2047 ବେଳକୁ ଯେଉଁ ସଂକଳ୍ପ ନେଇଛନ୍ତି ମୋଦିଜୀ, ସେ ରାସ୍ତାରେ ଓଡ଼ିଶା ହେବ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ ଆଉ ତାହା ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନିରନ୍ତର ଭାବରେ ଏ କାମରେ ଆମର ହାତ ଲାଗିଲେ ହିଁ ନିଶ୍ଚିତ ଭାବରେ ତାହା ସମ୍ଭବପର ହୋଇପାରିବ। ଆମକୁ ଆସନ୍ତା 12 ବର୍ଷ ପାଇଁ, ଏ 12 ବର୍ଷ କାଳଖଣ୍ଡରେ ଓଡ଼ିଶାର ସମ୍ପୂର୍ଣ୍ଣ କାୟାକଳ୍ପ ହେବ ଏବଂ ଭିତ୍ତିଭୂମିଠାରୁ ଆରମ୍ଭ କରି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଦକ୍ଷତା ସବୁ କ୍ଷେତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ହିସାବରେ ଆମେ ଓଡ଼ିଶାକୁ ଗୋଟାଏ ସ୍ୱତନ୍ତ୍ରତା ଦେଇପାରିବା, ଯେଉଁଥିରେ କି ଅର୍ଥନୈତିକ ଶକ୍ତି ହିସାବରେ ଭାରତବର୍ଷରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ରହିବ ଏବଂ ଆମେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଆଉ ସେ ପ୍ରକାରର ମୁଁ ନିଶ୍ଚିତ ଭାବରେ ଆଶା କରିବି।